ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଲ କମଲେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୂତଂ ନବଘନରୁଚିରଂ ସଂଯୁତଂ ଚଗ୍ରଜେନଂ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦବନ୍ଦ୍ୟଂ ଦେବାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନମସ୍କାର। ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସଦ୍ଗୁରୁଙ୍କର କୃପା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଉ। 2024 ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟର ବର୍ଷ ହଉ। ମନରେ ସାହସ, ହୃଦୟରେ ବିଶ୍ୱାସ ଥାଉ। ସବୁ ସମ୍ପର୍କ ମାନେ ଆପଣଙ୍କ ପାଇଁ ମୂଲ୍ୟବାନ ହୁଅନ୍ତୁ ଏବଂ ପ୍ରତିଟି ମୁହୂର୍ତ୍ତ ଆପଣଙ୍କ ପାଇଁ ମହାର୍ଘ ହଉ। ଆପଣଙ୍କ ପ୍ରତିଟି ଆଶାକୁ ନୂତନ ବର୍ଷ ପୂରଣ କରୁ। ଏ ଶୁଭାଶୀର୍ବାଦ ସହିତ ଜାଣିବା ତୁଳା, ବିଛା ଏବଂ ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳା ରାଶି, ଆସନ୍ତୁ ପ୍ରଥମେ ଆପଣଙ୍କ ସମ୍ପର୍କରେ ଜାଣିବା। ତୁଳା ରାଶିର ବ୍ୟକ୍ତିମାନେ ପ୍ରଥମେ ପାରିବାରିକ ଜୀବନ ସମ୍ପର୍କରେ ଜାଣିବା, କେମିତି ରହିବ ଆପଣଙ୍କର ଫ୍ୟାମିଲି ଲାଇଫ୍। ପାରିବାରିକ ଜୀବନ ସମ୍ପର୍କରେ ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ତ ଆପଣ ବହୁତ ବେଶୀ ଭାଗ୍ୟଶାଳୀ ରହିବେ 2024ରେ। ସମସ୍ତଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନ ଆପଣଙ୍କୁ ଅଭିଭୂତ କରିବ। ଭାଇ ଭାଇ ଭିତରେ ପ୍ରେମ, ଭଲ ପାଇବା, ପିତା ପୁତ୍ରର ସମ୍ପର୍କ, ପତି ପତ୍ନୀଙ୍କର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ଏମାନେ ସମସ୍ତେ ସବୁଜିମା ଭରା ରହିବେ। ଅପୂର୍ବ ଅନ୍ତରଙ୍ଗତା, ଆତ୍ମୀୟତା, ସହୃଦୟତା ଆପଣଙ୍କ ଜୀବନର ଚୌହଦରେ ଦେଖାଯିବ। ଗୋଟେ ସ୍ୱର୍ଣ୍ଣାଭ ଚନ୍ଦ୍ରବନ୍ଧନୀ ଭିତରେ ଆପଣ ପରସ୍ପରକୁ ପାଇବେ। ସମସ୍ତେ ସମସ୍ତଙ୍କୁ ଭଲ ପାଇବା ସୂତ୍ରରେ ଆବଦ୍ଧ କରିବେ। 2024 ଆପଣଙ୍କ ପାରିବାରିକ ଜୀବନକୁ ସୁଖ, ଶାନ୍ତି ଏବଂ ସମୃଦ୍ଧି ଦେବ। ଏବେ ଜାଣିବା ଆପଣଙ୍କ କ୍ୟାରିୟର, ଆପଣଙ୍କ କର୍ମ, ଆପଣଙ୍କର ବିଜନେସ୍ ଲାଇଫ୍ ସମ୍ପର୍କରେ। ତେବେ ତୁଳାରାଶିର ବ୍ୟକ୍ତିମାନେ, ମୁଁ ଭାବୁଛି 2024 ଆପଣଙ୍କ ପାଇଁ ବହୁତ ବେଶୀ ସୁଖ, ଶାନ୍ତି, ସମୃଦ୍ଧି ଧରିକି ଆସୁଛି ବୋଲି। କାରଣ ମା ଲକ୍ଷ୍ମୀ ସଦୟ ହେବେ ଆପଣଙ୍କ ଉପରେ। ମା ଲକ୍ଷ୍ମୀଙ୍କର ଅପୂର୍ବ କୃପା ଆପଣଙ୍କ ଉପରେ ବରସିଯିବ। ଆପଣ କର୍ମ ଜୀବନରେ ଥିଲେ, ଚାକିରି କରିଥିଲେ ପ୍ରମୋସନର ଯୋଗ, ଚାକିରି ଖୋଜୁଥିଲେ ଚାକିରି ପାଇବାର ଯୋଗ ଏବଂ ଚାକିରି ବା କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ମନ ଜିତିବାର ଯୋଗ। କେବଳ ସେତିକି ନୁହେଁ, ଯଦି ଆପଣ ବିଜନେସ୍ ସହିତ, କେଉଁ ବି ବିଜନେସ୍ ସହିତ କନେକ୍ଟେଡ୍ ଅଛନ୍ତି, ଆପଣ ସେଇଥିରେ ନିଶ୍ଚିତ ଭାବରେ ସଫଳ ହେବେ। ଆର୍ଥିକ ସହାୟତା ମିଳିବ, ପଡ଼ିଥିବା ଅର୍ଥ ପ୍ରାପ୍ତି ହେବ। ପ୍ରତିଟି ମୁହୂର୍ତ୍ତ ଆପଣଙ୍କ ପାଇଁ ମହାର୍ଘ ହେବ। କର୍ମ ଜୀବନଠୁ ଆରମ୍ଭ କରି ବିଜନେସ୍ ଲାଇଫ୍ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ବେଶୀ ମେମୋରେବୁଲ୍ ରହିବ 2024। ଆପଣ ଅପୂର୍ବ ଅନ୍ତରଙ୍ଗତା ଭିତରେ ଆଗକୁ ବଢ଼ିବେ। ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କ କର୍ମ ଜୀବନକୁ ଚାର ଚାନ୍ଦ ଲଗାଇଦେବ। ନୂଆ ଛୁଆମାନେ ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନେ ତ ଚାକିରି ନିହାତି ପାଇବେ ହସି ହସିକିରି। ଯେଉଁ ଲୋକ ସାହାଯ୍ୟ ନ କରିବା କଥା, ସେ ଲୋକ ସାହାଯ୍ୟ କରିବା ପାଇଁ ଆଗଭର ହେବ। କର୍ମ ଜୀବନ ସମ୍ପର୍କିତ କିଛି କଣ୍ଟ୍ରୋଭର୍ସି, ବାଦ ବିବାଦରୁ ମୁକ୍ତି ଲାଭ କରିବେ ଆପଣ। ଏବେ କର୍ମ ପରେ ଆସିଯାଉଛି ଅର୍ଥ କଥାକୁ। ତୁଳାରାଶିର ବ୍ୟକ୍ତିମାନେ, ଆପଣଙ୍କ ଆର୍ଥିକ ଜୀବନ ସବୁଠୁ ବେଶୀ ଭଲ ରହିବ, ସବୁଠୁ ବେଶୀ ଲାଭଶାଳୀ ରହିବ। ଡବଲ ଇଞ୍ଜିନ୍, ଇନକମ୍ ହେବ ଡବଲ, ଖର୍ଚ୍ଚ ହେବ ସିଙ୍ଗଲ। 100% ଇନକମ୍, 100 ଇନକମ୍, 50 ଖର୍ଚ୍ଚ, ସରପ୍ଲସ୍। ମାନେ 2024 ଆପଣଙ୍କ ପାଇଁ ସେଭିଙ୍ଗସ୍ ଇୟର୍ ହେଇପାରେ। ସେଭିଂର ଇୟର୍ ଅଫ୍ ସେଭିଂ 2024। ଆପଣ ଅର୍ଥକୁ ସଞ୍ଚୟ ବି କରିବାର ସୁଯୋଗ ପାଇବେ, ଅର୍ଥର ସୁବିନିଯୋଗ କରିବାର ସୁଯୋଗ ବି ପାଇବେ। ପ୍ରତିଟି କଣ୍ଟ୍ରୋଭର୍ସିଆଲ ଯେଉଁ ମୋମେଣ୍ଟକୁ ଆପଣ ସାମ୍ନା କରୁଥିଲେ, ସେ ଇୟର୍ ଖତମ ହେଇଯାଇଛି। ଆପଣଙ୍କ ପାଇଁ 2024 ନିଶ୍ଚିତ ଭାବରେ ଗୋଟେ ଭଲ ଇୟର୍ ରହିବ, ବହୁତ ବେଶୀ ଭଲ ଇୟର୍ ରହିବ। ଗୋଟେ ଆର୍ଥିକ ସମୃଦ୍ଧିର ବର୍ଷ ରହିବ 2024 ଆପଣଙ୍କ ପାଇଁ। ଯାହା ବି ଆପଣ ଇନଭେଷ୍ଟ କରୁଛନ୍ତି, ତାର ବଢ଼ିଆ ରିଟର୍ଣ୍ଣ ଆପଣଙ୍କୁ ମିଳିବ। ଅର୍ଥ ପରେ, କର୍ମ ପରେ, ପାରିବାରିକ ଜୀବନ ପରେ ଆସୁଛି ସ୍ୱାସ୍ଥ୍ୟର କଥା, ହେଲ୍ଥର କଥା ଆମେ କଥା ହେବା। ତେବେ ହେଲ୍ଥକୁ ନେଇକରି ଆପଣଙ୍କୁ କସସ୍ ରହିବାକୁ ପଡ଼ିବ। ବିଶେଷ ଭାବରେ ଆପଣ କିଛି ଲଙ୍ଗ ଟର୍ମର ଡିଜିଜ୍ ଯାହା ପୂର୍ବରୁ ଥିଲା, ତାହା ଆପଣଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇପାରେ। ଆପଣଙ୍କୁ ପରିଶ୍ରମ କମ୍ କରିବା ସହିତ ନିଜକୁ ରେଷ୍ଟ ଦେବାର ଆବଶ୍ୟକତା ପଡ଼ିବ। ବହୁତ ବେଶୀ କର୍ମର ବୋଝକୁ ଆଡ଼େଇ ଦେଇ ଆପଣଙ୍କୁ ଟିକେ ସ୍ଥିର ରହିବାକୁ ପଡ଼ିବ। ଟେନ୍ ଅଫ୍ ପେଣ୍ଟାକଲ୍ସ, ଯେଉଁଟା ଟାରୋଟରେ ଆମେ କହୁଛେ ଯେ ସବୁ କାମ ସେ ନିଜେ କରୁଛି, ତାକୁ ଆଉ ସାହାଯ୍ୟ କରିବା ପାଇଁ ବି କେହି ନାହାନ୍ତି, ଟାର୍ଗେଟ ମୁଁ ସଫଳ ହେବି। ଅତଃ ଆପଣ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଟିକେ ସତର୍କତା ଅବଲମ୍ବନ କରିବାକୁ ମୁଁ ଆଡ଼ଭାଇସ୍ ଦେବି। ଆପଣ ଟିକେ ସତର୍କ ରହିବେ, ହେଲ୍ଥର କେୟାର ନେବେ। ଆମେ ଯିବା ସ୍ୱାସ୍ଥ୍ୟ ପରେ ବିଦ୍ୟାର୍ଥୀମାନଙ୍କ ପାଖକୁ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ 2024 ନବବର୍ଷ ବହୁତ ବେଶୀ ସୁଖ, ସୌଭାଗ୍ୟ, ସମୃଦ୍ଧିଦାୟକ ରହିବ। କିନ୍ତୁ କୁସଙ୍ଗଠୁ ଦୂରେଇକି ରହିବେ, କୁସଙ୍ଗ ଆସିପାରେ। ବାବା ମାଙ୍କ କଥା ମାନିବେ, ଖରାପ ଛୁଆମାନଙ୍କ ସହିତ ସାଙ୍ଗ ହେବେନି, ବହୁତ ବେଶୀ ଇଲେକ୍ଟ୍ରୋନିକ୍ ଡିଭାଇସ୍ ସହିତ କନେକ୍ଟେଡ୍ ହେବେନି, ମୋବାଇଲ ହେଲା, ଟିଭି ହେଲା। ସମୟର ସଦୁପଯୋଗ କରିବେ, ଗୋଟେ ରୁଟିନ୍ ତିଆରି କରନ୍ତୁ, କେତେବେଳେ ଉଠିବେ, କେତେବେଳେ ଖାଇବେ, କେତେବେଳେ କ'ଣ ପଢ଼ିବେ। ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦେବେ, ନିଜ ଭିତରେ ଇଗୋ ଅଭିମାନକୁ କାଢ଼ି ଫୋପାଡ଼ି ଦେବେ। ପାଠପଢ଼ା ଭଲ ରହିବ, ଚଗଲାମି ତାଠୁ ବେଶୀ ଭଲ ରହିବ। ବହୁତ ବେଶୀ ପାଠ ପଢ଼ିବେ କିନ୍ତୁ ମନେ ରହିବ ବହୁତ ବେଶୀ କମ୍, ତେଣୁ ଆପଣ କନସେନ୍ଟ୍ରେଟ୍ ହେଇପାରିବେନି। ଆପଣଙ୍କୁ କନସେନ୍ଟ୍ରେଟ୍ ବା ଏକାଗ୍ରତା ହେବାର ରଖିବାର ଅଛି। ଏବେ ଆସନ୍ତୁ ବ୍ୟକ୍ତିଗତ ଜୀବନ, ମ୍ୟାରେଜ୍ ଆଣ୍ଡ ଲଭ୍ର କଥା, ବିବାହ ଏବଂ ଲଭ୍ ଲାଇଫ୍ର କଥା। 2024 ଆପଣଙ୍କ ପାଇଁ ଗୋଟେ ବହୁତ ବେଶୀ ସୁଖ ସୌଭାଗ୍ୟ ଆଣିବ। ଦାମ୍ପତ୍ୟ ଏବଂ ପ୍ରେମ ଜୀବନକୁ ନେଇକରି ଆପଣଙ୍କ ସମ୍ପର୍କ ସଫଳ ହେବ। ମନର ମଣିଷକୁ ପାଇବାର ଇଚ୍ଛା 2024 ପୂରଣ କରିବ। ପ୍ରତିଟି ବାଧାବନ୍ଧନ ପ୍ରତିବନ୍ଧକ ହଟିଯିବ। ଆପଣ ମନର ମଣିଷକୁ ଜୀବନସାଥୀ ରୂପେ ପାଇପାରନ୍ତି। ଇପ୍ସିତ ବା ଇଚ୍ଛିତ ସମ୍ପର୍କକୁ ଜୀବନ୍ତ ଭାବେ ପାଖରେ ପାଇବାର ଏକ ବଡ଼ ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ସୁଖ ଦାମ୍ପତ୍ୟ ଜୀବନ, ଗୋଟେ ସୁଖଦ ପାରିବାରିକ ଜୀବନ ଭିତରେ ଜୀବନ ସନ୍ତୁଳି ହେଉଥିବ, ଆପଣ ସେଥିରୁ ମୁକ୍ତି ପାଇବେ। ଆନନ୍ଦର ଅନୁଭବ ଭିତରେ ଆପଣଙ୍କ ଜୀବନ କଟିବ, ସନ୍ତୁଳି ହେବାର ନାହିଁ। ଦାମ୍ପତ୍ୟ ଜୀବନର ସୁଖଦ ଅନୁଭବ, ଲଭ୍ ଲାଇଫର ସୁଖଦ ଅନୁଭବ, ଇଏ ସମସ୍ତେ ଆପଣଙ୍କୁ ସ୍ପର୍ଶ କରିବେ। ଗୋଟେ ଶଙ୍କାହୀନ, ଶତ୍ରୁହୀନ ଏବଂ ଗୋଟେ ଦ୍ୱନ୍ଦ୍ୱହୀନ ବିଶ୍ୱାସର ଅପୂର୍ବ ଡଙ୍ଗା ଉପରେ ଆପଣଙ୍କ ଦାମ୍ପତ୍ୟ ଏବଂ ପ୍ରେମର ନୌକା ଧୀରେ ଧୀରେ ଆଗକୁ ବଢ଼ିବ। ସୁନ୍ଦର ପବନ ଆପଣଙ୍କୁ ଆନନ୍ଦ ଦେବ, ତାହା ବିଶ୍ୱାସର ଏବଂ ସୁଖର। ଏବଂ 2024 ଆପଣଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରଦାନ କରିପାରେ। ବିଶେଷ ଭାବରେ ଗୋଟେ ସୁଖଦ ଦାମ୍ପତ୍ୟ ଜୀବନର ଆକଳନ 2024ରେ ତୁଳା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କରାଯାଇପାରେ। ଏବେ ପ୍ରତିକାରର ପର୍ବ। ତୁଳା ରାଶିର ବ୍ୟକ୍ତିମାନେ ଆପଣ ନିଜ ରାଶିଆଧିପତିଙ୍କୁ ଷ୍ଟ୍ରଙ୍ଗ କରିନିଅନ୍ତୁ। ଶୁକ୍ର, ଭେନସକୁ ଷ୍ଟ୍ରଙ୍ଗ କରିବାର ଗୋଟେ ବଡ଼ ଉପାୟ ହେଲା ଯେ ପ୍ରତି ଶୁକ୍ରବାର ଦିନ ଶିବଲିଙ୍ଗରେ ଦର୍ଶନ କରିବା, ଧଳା ଫୁଲ, କ୍ଷୀର, ଦହି, ନବାତ ଏସବୁ ଲିଆ ଅର୍ପଣ କରିବା। ଆଉ ଗୋଟେ ସବୁଠୁ ବଡ଼ ପ୍ରୟୋଗ ହେଲା ଶ୍ୱେତ ଚନ୍ଦନରେ ବିଲ୍ୱପତ୍ର ଉପରେ ରାମ ଲେଖି ଶିବଙ୍କୁ ଅର୍ପଣ କରିବା, ସଂଖ୍ୟା ଯାହା ହଉ। ଶୁକ୍ରଙ୍କ ପାଇଁ ଆଉ ଗୋଟେ ବଢ଼ିଆ ପ୍ରୟୋଗ ହେଲା, ଯେଉଁ ମା ମାନେ ମନ୍ଦିରରେ ବସନ୍ତି, ଭିକ୍ଷାଟନ କରନ୍ତି, ସେମାନଙ୍କୁ ସମ୍ମାନ ଦେବା, ବସ୍ତ୍ର, ଖାଦ୍ୟ, ଦକ୍ଷିଣା ପ୍ରଦାନ କରିବା ମନ୍ଦିରରେ ଏବଂ ବ୍ରାହ୍ମଣ ଦେବତାଙ୍କୁ ଧାର୍ମୀୟ ପୁସ୍ତକ ସହିତ ଦକ୍ଷିଣା ପ୍ରଦାନ କରିବା। ଇଏ ହେଉଛି ଶୁକ୍ରଙ୍କୁ ସମୃଦ୍ଧ କରିବାର ଗୋଟେ ପର୍ବ ବା ଗୋଟେ ପ୍ରକ୍ରିୟା। ତ ଆପଣ ଏମିତି କରନ୍ତୁ, ନିଶ୍ଚିତ ଭାବରେ ପୁରା 2024 ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ବିଛା ରାଶି, ସମ୍ପର୍କରେ ଜାଣିବା। ବିଛା ରାଶି କେମିତି କ'ଣ ରହିଛି ଆପଣଙ୍କ ପାଇଁ। ବିଛା ରାଶିର ବ୍ୟକ୍ତିମାନେ ପ୍ରଥମେ ଆପଣଙ୍କ ପାରିବାରିକ ଜୀବନ ଉପରେ ଦୃଷ୍ଟି ନିକ୍ଷେପ କରିବା। ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଇଏ 2024 ଗୋଟେ ଭୌତିକ ସୁଖର ବର୍ଷ ରହିବ। ଭୌତିକ ସୁଖ, ନୂଆ ଘର ବନେଇ ପାରନ୍ତି, ନୂଆ ଜାଗା କିଣିପାରନ୍ତି। ସମସ୍ତଙ୍କର ସୁଦୃଷ୍ଟି ମାନେ ଭଲ ପାଇବା, ମାନେ ଆପଣ ହିଁ ଭଲ ମଣିଷ ଘରେ ଏମିତି କହିପାରନ୍ତି ସମସ୍ତେ। ବାବା, ମା, ଭାଇ, ଭଉଣୀ, ପତ୍ନୀ, ପରିବାର ପରିଜନ, ବନ୍ଧୁ ପରିବାର ବର୍ଗ, ଏମାନଙ୍କର ସମସ୍ତ ସୁଦୃଷ୍ଟି, ସୁକୃପା, ସୁକଥା ଆପଣଙ୍କୁ ଶୁଣିବାକୁ ମିଳିବ। ଆପଣ ବହୁତ ବେଶୀ ସମୃଦ୍ଧିଶାଳୀ ରହିବେ 2024ର କର୍ମ ଜୀବନ ସହିତ, ଏ ପାରିବାରିକ ଜୀବନ ସହିତ। ଗୋଟେ ସମୃଦ୍ଧିଶାଳୀ ପାରିବାରିକ ଜୀବନ, ପୁରା ପରିବାର ସହିତ ବୁଲିବାର ବାରମ୍ବାର ଅବସର ମିଳିବ, ଟ୍ରାଭେଲର ଅବସର ମିଳିବ, ପୁରା ପରିବାର ସହିତ ଲାଇଫକୁ ଏନ୍ଜୟ କରିବାର ଗୋଟେ ମାହୋଲଟି ତିଆରି ହେବ। କର୍ମ ଜୀବନ ସମ୍ପର୍କରେ ଜାଣିବା। ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କ କର୍ମ ଜୀବନକୁ ନେଇକି ବହୁତ ବେଶୀ ଭଲ କଥାଟିଏ ଦେଖାଯାଉଛି ଯେ କିଛି ନୂଆ କଥା ଆଡ଼େ ହେଇପାରେ, ନୂଆ କାମ ଆରମ୍ଭ କରିପାରନ୍ତି, କିଛି ନୂଆ ଜୀବନ କର୍ମରେ ଆରମ୍ଭ ହୋଇପାରେ। ଆପଣଙ୍କ ଆର୍ଥିକ ସୁଖ ନିହାତି ମିଳିବ, ନୂଆ କାମ କିଛି ଆରମ୍ଭ ହେବ, କାମରେ ପ୍ରମୋସନର ଯୋଗ, ଅନ୍ୟମାନଙ୍କୁ ଭଲ ପାଇବା ପାଇବାର ଗୋଟେ ବଢ଼ିଆ ସୁଯୋଗ ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରର ଟ୍ରାନ୍ସଫରର ଯୋଗ ଅଛି, ଆପଣ ଯେମିତି ଜାଗାକୁ ଚାହୁଁଛନ୍ତି ସେମିତି ଜାଗାକୁ ଆପଣଙ୍କର ଟ୍ରାନ୍ସଫର ହେଇପାରେ। ଗୋଟେ ବଢ଼ିଆ ଭଲ ଅନୁଭବ, ତାହା କର୍ମ ଜୀବନ ହଉ କିମ୍ବା ବ୍ୟାପାର କ୍ଷେତ୍ରରେ। ପାର୍ଟନରସିପ୍ ଲାଇଫ୍ ତ ଆପଣଙ୍କର ବହୁତ ବଢ଼ିଆ ରହିବ। ନିଜ ପାର୍ଟନର ସହିତ ଅତି ସୁଖଦ ଭାବରେ ଆପଣ ନିଜ କାମକୁ ସମ୍ପାଦନ କରିପାରନ୍ତି। ଗୋଟେ ସମ୍ମାନଦାୟକ ସ୍ଥିତିରେ ଅନ୍ୟମାନେ ଆପଣଙ୍କୁ ରଖିବେ। ଭଲ ଜୀବନଟିଏ କର୍ମ ଜୀବନରେ ଆପଣ ଅନୁଭବ କରିବେ ଏବଂ ମୋଟାମୋଟି ଭାବରେ ଆପଣଙ୍କର କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ଯେଉଁମାନେ ନୂଆ ନୂଆ କରି କାମ ଖୋଜୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବହୁତ ବେଶୀ ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ତ ମୋଟାମୋଟି ଭାବରେ ଆପଣଙ୍କ ପାଇଁ 2024 ଗୋଟେ ଭଲ ଇୟର୍ ରହିବ, ବହୁତ ଭଲ ଇୟର୍ଟିଏ ରହିବ କର୍ମ ଜୀବନକୁ ନେଇକି। ପାରିବାରିକ ଜୀବନ, କର୍ମ ଜୀବନ ପରେ ଆସୁଛି ଆର୍ଥିକ ଜୀବନ। ଆର୍ଥିକ ଦିଗ କେମିତି ରହିବ? ଆର୍ଥିକ ଦିଗର କଥା ଯଦି ବିଛା ରାଶିର ବ୍ୟକ୍ତିମାନେ ଆମେ ଦେଖୁଛେ ତ ଆପଣ ବହୁତ ବେଶୀ ସମୃଦ୍ଧିଶାଳୀ ରହିବେ, ନିଶ୍ଚୟ ସମୃଦ୍ଧିଶାଳୀ ରହିବେ ଏବଂ ଆପଣ ଗୋଟେ ଲଙ୍ଗ ଟର୍ମର ଇନଭେଷ୍ଟମେଣ୍ଟରେ ସୁଯୋଗ ପାଇବେ। ନୂତନ ପ୍ଲଟ୍, ଜମି, କିଛି ଯାନବାହନ, ଆପଣଙ୍କର କିଛି ଅର୍ଣ୍ଣାମେଣ୍ଟସ୍, ଏଇଥିରେ ଆପଣ କିଛି ବିନିଯୋଗ କରିପାରନ୍ତି। ସେ ସୂତ୍ରରେ ଆପଣ କିଛି ପଇସା ବା ଅର୍ଥକୁ ସାଇତି ରଖିବାର ପ୍ଲାନ୍ କରିପାରନ୍ତି। ଇନକମ୍ ଠୁ ସେଭିଙ୍ଗସର ପରିମାଣ ବେଟର ରହିବ। ଖର୍ଚ୍ଚ ଏବଂ ଇନକମ୍ ତା ଭିତରେ ସେଭିଙ୍ଗସର ପରିମାଣକୁ ମଧ୍ୟ ଆମେ ଦେଖିପାରୁଛେ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଇୟର୍ ଅଫ୍ ସେଭିଂ ରହିବ 2024। ତେବେ ବିଛା ରାଶିର ବ୍ୟକ୍ତିମାନେ ନିଶ୍ଚିତ ଭାବରେ 2024 ଆପଣଙ୍କ ପାଇଁ ଆନନ୍ଦ, ସମୃଦ୍ଧି, ସୌଭାଗ୍ୟ ଆଣିବ। ତା ସହିତ ଫିନାନ୍ସିଆଲି ଗୋଟେ ହେଲ୍ଦି ଇୟର୍ ରହିବ ଆପଣଙ୍କ ପାଇଁ। ଫିନାନ୍ସ ପରେ ଆସୁଛି ଆପଣଙ୍କର ହେଲ୍ଥର କଥା। ଯଦି ଆମେ ସ୍ୱାସ୍ଥ୍ୟର କଥା ହେଉଛେ ତ ମୁଁ ଆଡ଼ଭାଇଜ୍ କରିବି ଯେ ଆପଣ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ସ୍ପିଡ଼ରେ କେବେ ବି ଗାଡ଼ି ଚଲାଇବେନି। ଆପଣ ବହୁତ ବେଶୀ କସ୍ମେଟିକ୍ସର ୟୁଜ୍ ମୁହଁରେ କରିବେନି, କାରଣ ସ୍କିନ୍ର କଥା, ବୋନ୍ର କଥା କୁହାଯାଇପାରେ। ସ୍କିନ୍ ଏବଂ ବୋନ୍ ରିଲେଟେଡ୍ କଥା କୁହାଯାଇପାରେ, ଯାହାକୁ ନେଇକରି ଆପଣ ସମସ୍ୟାର ସାମ୍ନା କରିପାରନ୍ତି। ଛୋଟ ମୋଟ ହେଲ୍ଥ ଇସ୍ୟୁକୁ ଛାଡ଼ିଦେଲେ ଆଉ ବହୁତ ବେଶୀ ହେଲ୍ଥ ଇସ୍ୟୁ ବା ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ଆପଣଙ୍କର ଜୀବନରେ ଦେଖାଦେବନି। ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଡ଼ଭାଇଜ୍ ହେଲା ଯେ ଆପଣ ମଙ୍ଗଳବାର ଏବଂ ଶନିବାର ଡ୍ରାଇଭ୍ କରିବେନି, ସେଇଠୁ ଟିକେ ବଞ୍ଚିବାକୁ ଚେଷ୍ଟା କରିବେ। ଯଦି ଡ୍ରାଇଭ୍ କରୁଛନ୍ତି ସତର୍କତା ଅବଲମ୍ବନ କରିବେ। ବାକି ରହିଲା ଆପଣ ଯେତେବେଳେ ଟ୍ରାଭେଲରେ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ସେତେବେଳେ ଆପଣ ବିଶେଷ ଭାବରେ ନିଜ ଡ୍ରାଇଭ୍କୁ ଆଭଏଡ଼ କରନ୍ତୁ। ଅନ୍ୟମାନେ ଡ୍ରାଇଭ୍ କରିବା ବେଟର୍। ମୁଁ କହୁନି ଯେ ଆପଣ ବହୁତ ବଡ଼ ସମସ୍ୟାର ସାମ୍ନା କରିବେ, କିନ୍ତୁ ଏତିକି ଆଭଏଡ଼ କଲେ ଭଲ କଥା ଯେତେବେଳେ ଲଙ୍ଗ ଡ୍ରାଇଭ୍ରେ ଆପଣ ଯାଉଛନ୍ତି। ଏବଂ ହେଲ୍ଥର କେୟାର ଆପଣଙ୍କୁ କିଛି ପରିମାଣରେ ନେବାର ଯେହେତୁ ଆବଶ୍ୟକତା ଅଛି, ଡ୍ରାଇଭ୍କୁ ନେଇକରି ଆବଶ୍ୟକତା ଅଛି, ତ ଆପଣଙ୍କୁ ସତର୍କତା ନିଶ୍ଚିତ ଭାବରେ କରିବାର ଆବଶ୍ୟକତା ରହିଛି। ଏବେ ଆମେ ଆସିବା ବିଦ୍ୟାର୍ଥୀମାନଙ୍କ ପାଖକୁ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ 2024 ନିଶ୍ଚିତ ଭାବରେ ଗୋଟେ ଭଲ ବର୍ଷ ରହିବ, କିନ୍ତୁ ଆପଣ ବେଶୀ ବେଶୀ ଫିକିଲ୍ ହେବେ। ଆପଣଙ୍କ ମନ ବେଶୀ ବେଶୀ ଚଞ୍ଚଳ ହେବ। ଚଞ୍ଚଳ ମନକୁ ଆପଣଙ୍କୁ ବଶ କରିବାକୁ ପଡ଼ିବ। ଆପଣ ସେ ଚଞ୍ଚଳତା ଭିତରୁ ବାହାରି ଆସିବାକୁ ପଡ଼ିବ। ଚଞ୍ଚଳ ମନକୁ ବଶୀଭୂତ କରି ଆପଣ ଆଗକୁ ବଢ଼ନ୍ତୁ। ଆପଣ ବହୁତ ବେଶୀ ପରିଶ୍ରମ କରନ୍ତୁ, ଆପଣ ନିଶ୍ଚିତ ଭାବରେ ସଫଳ ହେବେ। କିନ୍ତୁ ମାନସିକ ଚଞ୍ଚଳତାକୁ ଆପଣ କାଟିବାକୁ ପଡ଼ିବ, କନସେନ୍ଟ୍ରେସନକୁ ଆପଣ ଦ୍ୱିଗୁଣିତ କରିବାକୁ ପଡ଼ିବ। ମେଡ଼ିଟେସନ୍ କରନ୍ତୁ। ପ୍ରତ୍ୟେକ ଦିନ ପାଠ ପଢ଼ିବା ପୂର୍ବରୁ 5 ମିନିଟ୍ ସାଇଲେଣ୍ଟ ବସନ୍ତୁ। ଏଙ୍ଗ ଏଙ୍ଗ ବୀଜ ମନ୍ତ୍ରକୁ ପଞ୍ଚମୁଖୀ ରୁଦ୍ରାକ୍ଷ ମାଳାରେ ଗୋଟିଏ ମାଳ ଜପ କରନ୍ତୁ ପ୍ରତ୍ୟେକ ଦିନ ସକାଳୁ, ଯାହା ଆପଣ କନସେନ୍ଟ୍ରେସନକୁ ବଢ଼େଇବ। କିନ୍ତୁ ବିଦ୍ୟାର୍ଥୀମାନେ ତ ସଫଳ ହେବେ, ପରୀକ୍ଷାରେ କୃତକାର୍ଯ୍ୟ ହେବେ ଏବଂ ସେମାନଙ୍କୁ ଅନ୍ୟମାନଙ୍କର ସଦିଚ୍ଛା, ସ୍ନେହ, ଶ୍ରଦ୍ଧା ନିଶ୍ଚିତ ଭାବରେ ମିଳିବ। ଯେଉଁ ନୂଆ ନୂଆ କମ୍ପିଟିସନ୍ ର କଥା ଆମେ କହୁଛେ, ସାମ୍ନା କରୁଛେ, ସେଇଥିରେ ସେମାନେ ସଫଳ ହେବେ। ପରିବାର, କର୍ମ, ଅର୍ଥ, ସ୍ୱାସ୍ଥ୍ୟ, ବିଦ୍ୟା ପରେ ଆସୁଛି ଲଭ୍ ଲାଇଫ୍ର କଥା ଏବଂ ପାରିବାରିକ ଜୀବନର କଥା। ଯଦି ପାରିବାରିକ ଜୀବନର କଥା ଆମେ ବିଛା ରାଶିର ବ୍ୟକ୍ତିମାନେ ଆନାଲିସିସ୍ କରୁଛେ, ତେବେ ମୁଁ ତ କହିବି ଆପଣଙ୍କ ପାଇଁ 2024 ବିବାହର ବର୍ଷ ରହିବ, ଶୁଭ କାମ କରିବାର ବର୍ଷ ରହିବ। ନିଜ ଦାମ୍ପତ୍ୟ ସୁଖ ସହିତ ଆପଣ ବହୁତ ବେଶୀ ଭଲରେ ରହିବେ ଏବଂ ନିଜ ପ୍ରିୟ ମଣିଷକୁ ପାଖରେ ପାଇ ଖୁସି ହେବେ। ଉଭୟ ଲଭ୍ ଲାଇଫ୍ ଏବଂ ମ୍ୟାରିଡ୍ ଲାଇଫ୍ ଉଭୟଙ୍କ ପାଇଁ ଗୋଟେ ଭଲ ସୂଚନା। ଗୋଟେ ଭୌତିକ ସୁଖ ମିଳିବାର ପର୍ବ ଆପଣଙ୍କୁ ମିଳିବ। ମନ ବଦଳିଯିବ, ସମୟ ବି ବଦଳିଯିବ। ସମୟ ଆପଣଙ୍କ ସହଯୋଗ କରିବ। ସମୟର ସାଥ ଆପଣଙ୍କ ସହିତ ବହୁତ ବେଶୀ ରହିବ। ଆପଣ ନିଶ୍ଚିତ ଭାବରେ ସଫଳ ହେବେ ନିଜର ଦାମ୍ପତ୍ୟ ଏବଂ ଯେଉଁଟା କହନ୍ତି ରିଲେସନସିପ୍କୁ ନେଇକରି, ଲାଇଫ୍କୁ ନେଇକରି। ସାମ୍ନାବାଲା ମଣିଷକୁ ମନେଇବାରେ ଆପଣ ସଫଳ ହେବେ। ସାମ୍ନାବାଲା ମଣିଷର ମନ କିଣିବାରେ, ମନ ଜିଣିବାରେ ସଫଳ ହେବେ। ବହୁତ ବେଶୀ ଲାଇଫକୁ ଏନ୍ଜୟ କରିବାର ଗୋଟେ ସୁଯୋଗ ଆପଣଙ୍କୁ ମିଳିବ। ଗୋଟେ ଭଲ ଜୀବନ, ଭଲ ଜୀବନସାଥୀ, ଭଲ ଜୀବନଚର୍ଯ୍ୟା, ରୋମାଣ୍ଟିକ୍ ଲାଇଫ୍ ଗୋଟେ 2024 ଆପଣଙ୍କ ପାଇଁ ହେଇପାରେ। ତ ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ 2024 ବେଶ ସଫଳତାଦାୟକ ରହିବ। ଏବେ ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କ ପ୍ରତିକାର କଥା କହିବା। ରାଶିଆଧିପତି ମଙ୍ଗଳ, ଈଶ୍ୱର ହେଉଛନ୍ତି ହନୁମାନ, ବଜରଙ୍ଗବାଲି, ବୀର ବଜରଙ୍ଗବାଲି। ପ୍ରତ୍ୟେକ ଦିନ ସୁନ୍ଦରାକାଣ୍ଡ ନିହାତି ପଢ଼ିବେ। ହନୁମାନ ବାହୁକ ପଢ଼ନ୍ତୁ, କିଛି ବି ରୋଗ ଆପଣଙ୍କୁ ସ୍ପର୍ଶ କରିବନି। ବଜରଙ୍ଗ ବାଣ ପଢ଼ନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ, ସୁନ୍ଦରାକାଣ୍ଡ ପଢ଼ନ୍ତୁ, କିଛି ରିମେଡି କରିବା ଦରକାର ନାହିଁ। ଯେତିକି ନେଗେଟିଭ୍ କଥା କହିଛି ତାହା ସବୁ କିଛି ପଜିଟିଭ୍ ହେଇଯିବ। ବୀର ବଜରଙ୍ଗବାଲିଙ୍କର କୃପା ହେଲେ ମଙ୍ଗଳଙ୍କର କୌଣସି କୋପ ଦୃଷ୍ଟି, ଖରାପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବନି। ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶିର ବ୍ୟକ୍ତିମାନେ ଜାଣିବା ଆପଣଙ୍କର ପାରିବାରିକ ଜୀବନ ସମ୍ପର୍କରେ। ପାରିବାରିକ ଜୀବନର କଥା ଯଦି ଆମେ କହୁଛେ, ନିଶ୍ଚିତ ଭାବରେ ମୁଁ କହିବି ଯେ ଗୋଟେ ଭଲ ପାରିବାରିକ ଜୀବନ, ଅନେକ ଚିନ୍ତା ଦୂରେଇ ଯିବ। ନୂଆ ଘର ନିହାତି ତିଆରି ହେବ, ଜମିବାଡ଼ି କିଣା ହେଇପାରେ, ବାରମ୍ବାର ଘରକୁ ଅତିଥିଙ୍କର ଆଗମନ ହେଇପାରେ, ଘରେ ଅନେକ ବେଶୀ ଶୁଭ କାମ ହେଇପାରେ। ଭାଇ ଭାଇ ଭିତରେ, ବାପ ପୁଅ ଭିତରେ, ପତି ପତ୍ନୀଙ୍କ ଭିତରେ ଗୋଟେ ଅପୂର୍ବ ସମ୍ପର୍କର ମଜବୁତପଣ ଦେଖାଦେଇପାରେ। ଆମେ କହିପାରିବା ଯେ ପ୍ରତ୍ୟେକ ଦୃଷ୍ଟିରୁ ଗୋଟେ ହସିଲା ପୁରିଲା ଏବଂ ସୁଖଦ ପାରିବାରିକ ଜୀବନର ରୂପଚିତ୍ରଟିଏ 2024 ଆପଣଙ୍କୁ ପ୍ରଦାନ କରୁଛି। ଘରେ ପ୍ରତିଟି ଦୃଷ୍ଟିରୁ ମତଭେଦ, ମତ ମତାନ୍ତର ଦୂରେଇ ଯିବ। ଆପଣମାନେ ପରସ୍ପର ପ୍ରତି ସ୍ନେହ, ଶ୍ରଦ୍ଧା ଭାବର ବନ୍ଧନରେ ଆବଦ୍ଧ ହେବେ। ପରସ୍ପରକୁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣରେ ବାନ୍ଧିବେ ଏବଂ ଆପଣଙ୍କ ପାଇଁ 2024 ବହୁତ ବେଶୀ ଲାଭଦାୟକ ରହିବ ପାରିବାରିକ ଜୀବନ ଦୃଷ୍ଟିରୁ। ପାରିବାରିକ ଜୀବନ ପରେ ଆସୁଛି କର୍ମର କଥା। ତେବେ କର୍ମ ଜୀବନକୁ ନେଇକି ଆପଣଙ୍କୁ ଟିକେ ସତର୍କ ସୂଚନା ଦେବାକୁ ମୁଁ ଚାହିଁବି, ଯେହେତୁ ଆପଣଙ୍କର ଗୋଟେ କଣ୍ଟ୍ରୋଭର୍ସିଆଲ କର୍ମ ଜୀବନଟିଏ ଦେଖାଯାଉଛି। Controversy, controversy, controversy. ଚାକିରିରେ ପରିବର୍ତ୍ତନ କରିବେନି, ଯେଉଁଠି ଅଛନ୍ତି ସେଇଠି ସ୍ଥିର ରହିବାକୁ ଚେଷ୍ଟା କରନ୍ତୁ। ମନକୁ ବଦଳାନ୍ତୁନି। ଶତ୍ରୁ ଆସିବେ, ଶତ୍ରୁ ଯିବେ, ତାକୁ ବଶୀଭୂତ କରିବାକୁ ଚେଷ୍ଟା କରନ୍ତୁ। କର୍ମ ଜୀବନରେ ଅବା ବ୍ୟବସାୟ ପ୍ରତିଷ୍ଠାନରେ କାହା ସହିତ ଝଗଡ଼ା କରନ୍ତୁ ନାହିଁ, ବାଦ ବିବାଦରେ ପଶନ୍ତୁ ନାହିଁ।
ନିଜକୁ ସ୍ଥିର ରଖନ୍ତୁ, ବିବାଦଠୁ ଦୂରେଇକି ରୁହନ୍ତୁ, ଶତ୍ରୁ କିଣନ୍ତୁନି, ଶତ୍ରୁକୁ ନଷ୍ଟ କରିବାର ଚେଷ୍ଟା କରନ୍ତୁ। ନିଜ ବୁଦ୍ଧି ବଳକୁ ପ୍ରୟୋଗ କରିକି ଆପଣ ଶତ୍ରୁ ମୁକ୍ତିର ମାର୍ଗ ଖୋଜନ୍ତୁ, ବିବାଦଠୁ ବଞ୍ଚନ୍ତୁ। କର୍ମକ୍ଷେତ୍ରରେ କିଛି ନୂଆ ଇନଭେଷ୍ଟମେଣ୍ଟ, କିଛି ନୂଆ କର୍ମକୁ ଆପଣ ବିଲକୁଲ ବି ଷ୍ଟାର୍ଟ କରନ୍ତୁ ନାହିଁ। କାହାରି କଥାରେ ବହୁତ ବଡ଼ ଇନଭେଷ୍ଟମେଣ୍ଟ ବିଲକୁଲ 2024ରେ କରିବେନି। କର୍ମ ପରେ ଅର୍ଥର କଥା ଆସୁଛି। ଆମେ ଯଦି ଆର୍ଥିକ ଦିଗକୁ ଚର୍ଚ୍ଚା କରୁଛେ, ତେବେ ଆର୍ଥିକ ଦିଗ ଆପଣଙ୍କର ଖରାପ ହେବନି। ଟେନସନ୍ ଭିତରେ ଅର୍ଥ ମିଳିବ। ପ୍ରତିଟି ଟେନସନ୍ ଭିତରେ ଆପଣଙ୍କ ଆର୍ଥିକ ଦିଗ ଆପଣଙ୍କ ପାଇଁ ଗୋଟେ ଲାଭଦାୟକ ସ୍ଥିତିଟି ତିଆରି କରିବ। ଲସ୍ ହେବାର ସମ୍ଭାବନା ନାହିଁ। ଆପଣଙ୍କର ବହୁତ ବେଶୀ ଫିନାନ୍ସିଆଲ ଲସ୍ ହେବାର ସମ୍ଭାବନାକୁ ଆମେ ଏଡ଼େଇପାରେ, କିନ୍ତୁ ଇନଭେଷ୍ଟମେଣ୍ଟଠୁ ବଞ୍ଚିବେ। ବୁଦ୍ଧି, ବିବେକ, ଜ୍ଞାନର ପ୍ରୟୋଗ କରି ଆପଣ ପ୍ରତିଟି ଇନଭେଷ୍ଟମେଣ୍ଟକୁ ମେଣ୍ଟେନ୍ କରିବେ। ଇଏ ହେଉଛି ଆପଣଙ୍କ ପାଇଁ ଆଡ଼ଭାଇଜ୍। କର୍ମ, ଅର୍ଥ, ପାରିବାରିକ ଜୀବନ ପରେ ଆସୁଛି ସ୍ୱାସ୍ଥ୍ୟର କଥା। ତେବେ ଆମେ ହେଲ୍ଥ ରିଗାର୍ଡ଼ିଂ ଯଦି କଥା ହେଉଛେ, ତେବେ ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କୁ ବହୁତ ବେଶୀ ହେଲ୍ଥର କସସ୍ ହେବାର ଅଛି। ସ୍ୱାସ୍ଥ୍ୟକୁ ନେଇ ସତର୍କତା, ବହୁତ ବଡ଼ ନହେଲେ ବି ଛୋଟ ମୋଟ ସ୍ୱାସ୍ଥ୍ୟର କଥା କୁହାଯାଇପାରେ। ଆପଣ ଟିକେ କସସ୍ ରହିବାର ଅଛି। ଖାଦ୍ୟ ପଦାର୍ଥ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବାର ଅଛି ଏବଂ ନିଜକୁ ରେଷ୍ଟ ଦେବାର ଅଛି। ବହୁତ ବଡ଼ ଚିନ୍ତାଜନକ କଥା ଆପଣଙ୍କ ପାଇଁ 2024ରେ ସ୍ୱାସ୍ଥ୍ୟର କଥା କୁହାଯାଇ ନପାରେ। ଏବେ ଜାଣିବା ବିଦ୍ୟାର୍ଥୀମାନଙ୍କ ସମ୍ପର୍କରେ। ତେବେ ବିଦ୍ୟାର୍ଥୀମାନଙ୍କ ପାଇଁ 2024 ଭଲ ରହିବ, ଲାଭଦାୟକ ସ୍ଥିତିରେ ରହିବେ। ବିଦ୍ୟାର୍ଥୀମାନେ ବହୁତ ବେଶୀ ସଫଳ ହେବେ, ପ୍ରତିଟି ପରୀକ୍ଷାରେ କୃତକାର୍ଯ୍ୟ ହେବେ। ବନ୍ଧୁ, ପ୍ରିୟ ବନ୍ଧୁମାନଙ୍କ ସହିତ ବହୁତ ଭଲରେ କଟିବ 2024ର ପ୍ରତିଟି ପର୍ବ ଆପଣଙ୍କ ପାଇଁ। ଆମେ କହିପାରିବା ଯେ 2024ଟି ଆପଣଙ୍କର ଗୋଟେ ସୁଖଦ ମୁହୂର୍ତ୍ତକୁ ଭେଟିବାର ପର୍ବ ରହିବ। ଆମେ କହିପାରିବା ଯେ 2024ରେ ଆପଣ ଚିନ୍ତା କରୁଥିବା ଷ୍ଟଡି ବା ପାଠପଢ଼ାରେ ସଫଳ ହେବେ, ଉତ୍ତୀର୍ଣ୍ଣ ହେବେ, ସଫଳତା ମିଳିବ। ଆପଣଙ୍କୁ ଦୂରଯାତ୍ରା ବିଦ୍ୟା ପାଇଁ କରିବାର ସୁଯୋଗ ଆସିପାରେ ଏବଂ ତାର ସଫଳ ବିନିଯୋଗ ମଧ୍ୟ ହୋଇପାରେ। ଅନେକ ଦିନରୁ ଇଚ୍ଛା କରିଥିବା ବିଦ୍ୟାକୁ ହାସଲ ବି କରିପାରନ୍ତି। ବିଶେଷ ଭାବରେ ଆଧ୍ୟାତ୍ମିକ ଶାସ୍ତ୍ର, ଗୁପ୍ତ ବିଦ୍ୟା ପ୍ରତି ଆକର୍ଷଣ ବଢ଼ିପାରେ, ଯାହା ଗ୍ରହମାନଙ୍କ ସଂଯୋଗ ଏବଂ ସୁଯୋଗ ଆପଣଙ୍କୁ କହୁଛି। ପରିବାର, ସ୍ୱାସ୍ଥ୍ୟ, ଅର୍ଥ, ବିଦ୍ୟା, କର୍ମ ପରେ ଆସୁଛି ଦାମ୍ପତ୍ୟ। ଦାମ୍ପତ୍ୟ ଏବଂ ଲଭ୍ ଲାଇଫର କଥା ଯଦି ଆମେ କହୁଛେ, ତେବେ ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଇୟର ଅଫ୍ ଲସ୍। ଆପଣଙ୍କ ପତ୍ନୀ ବା ଆପଣଙ୍କ ସାମ୍ନାରେ ଛିଡ଼ା ହେଇଥିବା ଜୀବନସାଥୀ ଯିଏ ବି ହୁଅନ୍ତୁ, ରିଲେସନସିପକୁ ମେଣ୍ଟେନ୍ କରିବାକୁ ଚେଷ୍ଟା କରନ୍ତୁ, ନିଜକୁ ସମର୍ପଣ କରନ୍ତୁ, ସାଇଲେଣ୍ଟ ରୁହନ୍ତୁ। ଆପଣ ଆଗ୍ରେସିଭ ହେବେ, ସମ୍ପର୍କକୁ ହାତଛଡ଼ା କରିବାର 100% ସମ୍ଭାବନା ଅଛି। ସମ୍ପର୍କରେ ସନ୍ଦେହର ସୂତ୍ରପାତ ହୋଇପାରେ। ଆପଣଙ୍କୁ ସ୍ଥିର ରହିବାକୁ ପଡ଼ିବ, ଦୃଢ଼ ରହିବାକୁ ପଡ଼ିବ, ସାମ୍ନାବାଲା ମଣିଷକୁ ବୁଝିବାକୁ ପଡ଼ିବ, ସାମ୍ନାବାଲା ମଣିଷକୁ ସମୟ ଦେବାକୁ ପଡ଼ିବ। ସାମ୍ନାବାଲା ମଣିଷକୁ ଲାଗିବ ଯେ ଆପଣ ତାକୁ ଖାତିର କରନ୍ତିନି, ଆପଣ ତାକୁ ସମୟ ଦିଅନ୍ତିନି, ଆପଣ ତାକୁ ଅଣଦେଖା କରନ୍ତି, ତାଙ୍କ ଲାଇଫରେ ଆପଣଙ୍କ ଲାଇଫରେ ତାଙ୍କର କିଛି ମହତ୍ତ୍ୱ ନାହିଁ। ଏମିତି କିଛି ଶବ୍ଦ 2024ଟା ସାରା ଆପଣଙ୍କୁ ଶୁଣିବାକୁ ମିଳିପାରେ। ସେ ଯେମିତି ଚାହୁଁଛନ୍ତି ଆପଣ ତାଙ୍କୁ ସେମିତି ହିସାବରେ ଟ୍ରିଟ୍ କରୁନାହାନ୍ତି, ଆପଣ ଫାଲତୁରେ ସମୟ ବିତାଉଛନ୍ତି, ଏମିତି କିଛି ଅଭିଯୋଗ ଆପଣଙ୍କ ନାଁରେ ଆସିପାରେ। ବି କେୟାରଫୁଲ୍। ଏବେ ପ୍ରତିକାର। ତେବେ ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କ ରାଶି ଅଧିପତି ତ ବୃହସ୍ପତି, ଜ୍ଞାନ, ନଲେଜ ହାଉସ୍ ଯାହାକୁ କହନ୍ତି, ଜ୍ଞାନ ଗାରିମାର ପ୍ରତୀକ। ତ ତାଙ୍କ ପାଇଁ ସବୁଠୁ ବଡ଼ ପ୍ରୟୋଗ ହେଲା ଯେ ଡେଲି ଆପଣ ହଳଦୀ ମିଶାଇ ହଳଦୀ ପାଣିରେ ଗାଧାନ୍ତୁ। ବହୁତ ବେଶୀ ହଳଦୀ ପାଣି ଦରକାର ନାହିଁ, ପୁରା ଟପ୍ରେ ଆପଣ ଟିକେ ହଳଦୀ ଆଡ଼୍ କରିଦେବେ। କୁଣ୍ଡରେ, ତଳେ ନାହିଁ, କୁଣ୍ଡରେ କଦଳୀ ଗଛ ଲଗେଇବେ, ତାକୁ ପୂଜା କରିବେ, ବ୍ରାହ୍ମଣ ଦେବତାଙ୍କୁ ପ୍ରଣାମ କରିବେ, ଦକ୍ଷିଣା ଦେବେ ଏବଂ ଭୁରି ଭୋଜନ ପ୍ରଦାନ କରିବେ। ଗରିବ ଲୋକ ଯାହାଙ୍କର ବସ୍ତ୍ରର ଆବଶ୍ୟକତା ଅଛି ବସ୍ତ୍ର ଦାନ କରିବେ। ହଳଦିଆ ବସ୍ତ୍ର ସହିତ ଆପଣଙ୍କର ହଳଦିଆ ରଙ୍ଗର ଡାଲି, ଯେଉଁଟା ହରଡ଼ ଡାଲି କହୁଛେ ଆମେ, ହରଡ଼ ଡାଲି, ଚାଉଳ, ସଞ୍ଚା ବ୍ରାହ୍ମଣ ଦେବତାଙ୍କୁ ପ୍ରଦାନ କରିବେ। ସୁନାର ଉପଯୋଗ କରିବେ, ମାନେ ନିଜେ କିଛି ସୁନା ପିନ୍ଧିବେ। ଅର୍ଣ୍ଣାମେଣ୍ଟସ୍ ୟୁଜ୍ ମାନେ ୱିଦାଉଟ୍ ଗୋଲ୍ଡ ଆଉ ସିଲଭର ବ୍ୟତୀତ ଅନ୍ୟ କୌଣସି ଧାତୁର ଅର୍ଣ୍ଣାମେଣ୍ଟ ପିନ୍ଧିବେ ନାହିଁ, ତାହେଲେ ବୃହସ୍ପତି ଆପଣଙ୍କର ଷ୍ଟ୍ରଙ୍ଗ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ପରବର୍ତ୍ତୀ ରାଶିମାନଙ୍କ ସମ୍ପର୍କରେ। ବିଦାୟ ଦିଅନ୍ତୁ, ନମସ୍କାର।